ନମସ୍କାର, ମୁଁ ଡକ୍ଟର ଜ୍ୟୋତ୍ସ୍ନା ମହାପାତ୍ର। ମୋର ଏକ ଛୋଟ ଗଳ୍ପ କରୋନା ଉପରେ। ହସ୍ପିଟାଲ ଏଲିଭେଟରରେ ଗଲାବେଳେ ମୋର ଏକ ଚୀନର ସ୍ତ୍ରୀ ଲୋକ ସାଙ୍ଗେ ଭେଟ ହୁଏ। ମନ ଭିତରେ ରାଗ ଅଛି, ପାଟିରୁ ବାହାରିଗଲା, ତୁମେମାନେ ବ୍ୟାଟ୍ କାହିଁକି ଖାଉଥିଲ? ଚିକେନ୍ ମାଛ କ'ଣ କମ୍ ମିଳୁଛି ତୁମ ଦେଶରେ? ସେଗୁଡ଼ିକ ଖାଇଲ ନାହିଁ? ମୁଁ ଆଜ୍ଞା ମାଛ ମାଂସ କିଛି ଖାଏ ନାହିଁ, ମୁଁ ଭେଜିଟେରିଆନ୍। ସେ ଯାହା ହଉ, ତୁମେ ଆଉ ଲିଫ୍ଟରେ ଯା ଆସ କର ନାହିଁ, ପାହାଚ ବ୍ୟବହାର କର। ମୋ ଝିଅ କରୋନାରେ କେତେ କଷ୍ଟ ପାଉଛି ତୁମେ ବୁଝିପାରିବ ନାହିଁ। ମୁଁ ମଧ୍ୟ ତା ପାଇଁ ଦିନ ରାତି ଶୋଇପାରୁନାହିଁ। ସେଇ ମୋର ଗୋଟିଏ ମାତ୍ର ଝିଅ। ତୁମର ଝିଅ ଅଛି? ହଁ ଆଜ୍ଞା, ଛୋଟ ଝିଅଟିଏ ମୋର। କଥା ହେଉ ହେଉ ମୁଁ ମୋ ଝିଅ ପାଖରେ ପହଞ୍ଚିଗଲି। ଡକ୍ଟର, ମୋ ଝିଅ ଅବସ୍ଥାଟା କେମିତି ଅଛି? ହଁ, ଆଜି ଶୁଭ ଖବର, ଝିଅର ରିପୋର୍ଟ ଆସିଲା, ସବୁ ଭଲ, ପୁରା ସୁସ୍ଥ ହୋଇଗଲା, ଆଉ ଚିନ୍ତାର କାରଣ ନାହିଁ, ଖାଲି ସାବଧାନରେ ରହିବାକୁ ପଡ଼ିବ। ମୁଁ ନିଜେ ଖୁସି ଖବରଟି ଶୁଣି ଭଗବାନଙ୍କୁ ହାତ ଯୋଡ଼ିଲି। ଝିଅ ମୋତେ କୁଣ୍ଢାଇ ପକାଇ କହିଲା, ମମି, ସେ ଡାକ୍ତର ଆଣ୍ଟି ଦିନ ରାତି ଚେଷ୍ଟା ଫଳରେ ମୁଁ ଆଜି ଭଲ ହୋଇଗଲି, ତାଙ୍କୁ ତୁମେ ଧନ୍ୟବାଦ ଦେବା କଥା। ଡାକ୍ତର ଆଣ୍ଟିଙ୍କ ଆଡ଼େ ଚାହିଁ ମୁଁ ବିଶ୍ୱାସ କରିପାରିଲି ନାହିଁ। ଆରେ, ଇଏ ତ ସେଇ ମହିଳା ଯେ ମୋ ସାଙ୍ଗରେ ଲିଫ୍ଟରେ ଆସୁଥିଲେ। ମୁଁ ତାଙ୍କୁ ସେଇ ଅଳ୍ପ ସମୟରେ କେତେ କ'ଣ କହି ପକାଇଲି। କ୍ଷମା ମାଗିବା ଛଡ଼ା ଆଉ କିଛି ମୋର ଉପାୟ ନଥିଲା। ଡକ୍ଟର କହିଲେ, ମ୍ୟାଡ଼ାମ୍, ମାଆମାନେ ନିଶ୍ଚିନ୍ତ ଭାବେ ଝିଅମାନଙ୍କ ପାଇଁ ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି। ମୋର ମଧ୍ୟ ଛୋଟ ଝିଅଟିଏ ଅଛି। ମୁଁ ମାସେ ହେଲା ତାକୁ ଦେଖିନାହିଁ। ମୋର ଏଠାରେ ଡ୍ୟୁଟି, ଛୋଟ ଛୋଟ ପିଲାଙ୍କୁ କରୋନା ମୁକ୍ତ କରିବା। କେମିତି ଛାଡ଼ିକି ଯିବି, ରହିଯାଇଛି ଏଠି। ପିଲାମାନେ ଏଠାରେ କରୋନା ମୁକ୍ତ ହୋଇଗଲେ କି ଖୁସି ସେମାନଙ୍କର, ମୋର ଖୁସି ମଧ୍ୟ କାହିଁରେ କ'ଣ। ଏତେ ସୁନ୍ଦର ମହିଳା ଡାକ୍ତରଟି, ମୁଁ କିଛି ନ ବୁଝି କେତେ କ'ଣ କହିଦେଇଥିଲି ସତେ। ଆଜିଠାରୁ ଶିଖିଲି, ଧୈର୍ଯ୍ୟହରା ହେବା ଉଚିତ ନୁହେଁ। ଲୋକ ଦୁନିଆରେ ମଧ୍ୟ ଏମିତି ଭଲ ଲୋକ ଅଛନ୍ତି। ନିଜ ଝିଅକୁ ଛାଡ଼ିକି, ଏତେ ଛୋଟ ଝିଅକୁ ଛାଡ଼ିକି ସେ ଆସି ଅନ୍ୟ ଛୋଟ ପିଲାମାନଙ୍କର ଯତ୍ନ ନେଉଛନ୍ତି ଓ ତାଙ୍କୁ କିପରି କରୋନା ମୁକ୍ତ କରିବେ ସେ ମଧ୍ୟ ଚେଷ୍ଟା କରୁଛନ୍ତି। ଧନ୍ୟବାଦ।